ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ଘଟଣାରେ ତନାଘନା। ପୁଣେରୁ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଅଭିଜିତ ସଞ୍ଜୟ ଜମ୍ପୁରେ। ତାଙ୍କୁ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଭୁବନେଶ୍ୱରରେ ପହଞ୍ଚିଛି ଏସ୍ଟିଏଫ୍। ଅଭିଜିତକୁ କୋର୍ଟରେ ହାଜର କରିବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଇଏସ୍ଆଇ ଏବଂ ପାକିସ୍ତାନୀ ଗୁଇନ୍ଦା ସମ୍ପର୍କରେ ଏମାନେ ଥିଲେ ଏବଂ ଅଭିଜିତ ମୁଖ୍ୟ ଭୂମିକା ନେଉଥିଲା, ଏ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି। 2018ରେ ପାକିସ୍ତାନ ଫୈସଲାବାଦର ସୟବ ଡାନିଜ ଅଲି ସହିତ ସେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗରେ ଥିବାବେଳେ ଏ ସମ୍ପର୍କରେ ତଥ୍ୟ ଏସ୍ଟିଏଫ୍ ଜାଣିବାକୁ ପାଇଥିଲା। ଗତ 27 ତାରିଖରେ ପୁଣେରେ ଅଭିଜିତକୁ ଗିରଫ କରିଥିଲା ଏସ୍ଟିଏଫ୍। ସେପଟେ ପୂର୍ବରୁ ମଧ୍ୟ ପାକିସ୍ତାନକୁ ସିମ୍ ଏବଂ ଓଟିପି ପଠାଇଥିବା ପ୍ରମାଣ ପାଇ ନୟାଗଡ଼ରୁ ସରୋଜ ନାୟକ, ପ୍ରଦ୍ୟୁମ୍ନ ସାହୁ, ପଠାଣି ସାମନ୍ତ ଲେଙ୍କା, ସୌମ୍ୟ ପଟ୍ଟନାୟକ ଏବଂ ଯାଜପୁରରୁ ପ୍ରୀତମ କରଙ୍କୁ ଗିରଫ କରାଯାଇସାରିଛି। ଏମାନଙ୍କ ଆକାଉଣ୍ଟରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଆସିଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍। ଓଟିପି ସେୟାର ମାମଲାରେ ଆହୁରି ଅନେକ ସମ୍ପୃକ୍ତି ଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍ର ଟିମ୍। ଆଗକୁ ଅଧିକ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ଏସ୍ଟିଏଫ୍ ଆଇଜି କହିଛନ୍ତି।
मेरा कुछ नहीं है, मैं फ्रीलांसरिंग हूँ, फ्रीलांसर हूँ। फ्रीलांसिंग सारे मतलब कंट्री के एक साथ मिलके काम करना पड़ता है उस पर। तो उसमें से ये पाकिस्तान के कुछ बंदे हैं, तो उसका कुछ दूसरा कनेक्शन मिला, जो मैंने एक बार गलती से एक ट्रांजैक्शन कर दिया, जो उसका कुछ कनेक्शन आ गया, तो इसलिए मुझे इंक्वायरी के लिए ले जा रहे हैं।
तो आपको क्यों पकड़ा?
हाँ, वही तो मैंने एक ट्रांजैक्शन किया जो पाकिस्तान के एक किसी से वो कनेक्शन था उसका।
ଇନଭେଷ୍ଟିଗେସନର କିଛି କେବେ ବେଳେ ବେଳେ କୁହେ କି ବେଶୀ ଇମ୍ପୋର୍ଟାଣ୍ଟ ଲିଙ୍କ ଆସିଯାଏ। ତ ଇଏ ଆମେ ଦେଖିଲୁ ଇଏ ବଡ଼ ଇମ୍ପୋର୍ଟାଣ୍ଟ ଥିଲା ଆଉ ବେଶୀ ଇମ୍ପୋର୍ଟାଣ୍ଟ ଲିଙ୍କ ଥିଲା। ସେଥିପାଇଁ ଆମର ଟିମ୍ ମହାରାଷ୍ଟ୍ର ପୁଣେ ଯାଇଥିଲା। ସେଠି ସେ ଲୋକାଲ ପୋଲିସ ମିଶିକି ତାଙ୍କୁ ଆରେଷ୍ଟ କରାଯାଇଛି। ଇଏ ଏକ୍ୟୁଜ୍ ଧରା ପଡ଼ୁଛି, ତାର କ୍ରିପ୍ଟୋର କ'ଣ ଏଙ୍ଗେଲ ଅଛି ସେ ଏତେ ବିଷୟ ବି ଆମେ ଇନଭେଷ୍ଟିଗେସନ ଗଲାନି। ମେ ବି ଯେତେବେଳେ ରିମାଣ୍ଡ ତାଙ୍କୁ ଲାନାଯିବ ତ ସେ କ୍ରିପ୍ଟୋ ଏଙ୍ଗେଲ ବି ପଚରା ପଚରି କରାଯିବ। ଆଗରୁ ଯେ କ୍ରିପ୍ଟୋ ଏଙ୍ଗେଲ ଥିଲା ସେ ଆମର ଯେ ଅଲରେଡ଼ି ପ୍ରୀତମଙ୍କର ଯେ ଆରେଷ୍ଟ ହେଲା ତାର ଥିଲା।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଖୋଲୁଛି ସିମ୍ ଓ ଓଟିପି ଷଡ଼ଯନ୍ତ୍ରର ଗୁମର। ଆଜି ପୁନେରୁ ଜଣକୁ ଗିରଫ କରାଯାଇଥିବା ବେଳେ ପୂର୍ବରୁ ଯାଜପୁର ଓ ନୟାଗଡ଼ରୁ 5 ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହି ଷଡ଼ଯନ୍ତ୍ରରେ ପାକିସ୍ତାନକୁ କ'ଣ ସବୁ ଗୁପ୍ତ ତଥ୍ୟ ପଠାଇଛନ୍ତି, କ'ଣ ସବୁ ରହିଛି, ତାକୁ ଅନୁସନ୍ଧାନ କରୁଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।